ଇଏ ଚିତ୍ର ସୋର ବ୍ଲକର ତଳନଗର ପଞ୍ଚାୟତ ସୁନାରୀ, ଯେଉଁଠାରେ ଇଏ ଚିତ୍ର ଆସିଛି ଯେ ଜଣେ ରୋଗୀକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇଯାଉଛନ୍ତି ବୋଟ୍ ମାଧ୍ୟମରେ। ଯେହେତୁ ଜଳବନ୍ଦୀ ପୁରା ଅବସ୍ଥା ହୋଇଛି ସାଲମପଦା, ଯେଉଁଠି ଜଣେ ରୋଗୀ ରହିଛନ୍ତି, ତାଙ୍କୁ ଡାଇରିଆ ହୋଇଥିବାର ସୂଚନା ଆସିଛି। ସେଠି ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଇଏ ଚିତ୍ର। ମୁଁ ସିଧାସଳଖ ଆଲୋଚନା କରିବି ଯେ ଅଗ୍ନିଶମ ବାହିନୀର ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ବାସ୍ତବ ସ୍ଥିତି। ଆଜ୍ଞା, କ'ଣ ବାସ୍ତବ ସ୍ଥିତି ଅଛି? ଆପଣ ଏବେ ବୋଟ୍ ମାଧ୍ୟମରେ ଯାଉଛନ୍ତି ଯେ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ଯଦିଓ ସୋର ସମ୍ପୂର୍ଣ୍ଣ ବ୍ଲକ ଆଫେକ୍ଟେଡ଼ ଏତେ ହେଇନି ବନ୍ୟାରେ, କିନ୍ତୁ ତଥାପି କିଛି ପଞ୍ଚାୟତ ଅଛି ଆମର, ଯେମିତି ଆଜି ତଳନଗର ଆମେ ସୋନାରୀ ଗାଁକୁ ଆସିଛୁ, ଯେଉଁଠିକି ଏକ ରୋଗୀ ଅଛନ୍ତି ଯିଏକି ପୁରା ଶାରୀରିକ ଭାବରେ ବହୁତ ଅସୁସ୍ଥ ଅଛନ୍ତି। ଡାଇରିଆ ହେବା ସମ୍ଭବ, ଡାଇରିଆ ମଧ୍ୟ ହେଇଛି ନା ଏଭଳି ଆମେ ସୂଚନା ପାଇଛୁ। ତେଣୁ ତାଙ୍କୁ ଆମେ ତୁରନ୍ତ ମେଡ଼ିକାଲ ନେବାର ବ୍ୟବସ୍ଥା କରିବା ପାଇଁ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଆସି ପହଞ୍ଚିଛୁ।
ମାଧ୍ୟମରେ କ'ଣ ଉଦ୍ଧାର କାର୍ଯ୍ୟ ରହିବ ଏବଂ କ'ଣ ବାସ୍ତବରେ କ'ଣ ରୋଗୀଙ୍କର କ'ଣ ଅବସ୍ଥା?
ଏ ତ ବର୍ତ୍ତମାନ ତ ଆମେ 108କୁ ଫୋନ୍ କରୁଛୁ ବାର ବାର, 108 ତ ଦେଇପାରୁନି ଗାଡ଼ି। ଆପଣଙ୍କର ରୋଗୀ ବର୍ତ୍ତମାନ ପ୍ରାଇଭେଟ୍ ଗାଡ଼ିରେ ଯିବ। ଦୁଃଖଦ କଥା, ଆଉ କ'ଣ ଜଣେଇବୁ ପ୍ରଶାସନ ମାଧ୍ୟମରେ। ସୋର ଫାୟାର ଷ୍ଟେସନର ଟିମ୍ କି ମୁଁ ଧନ୍ୟବାଦ ଜଣାଉଛି, ସେମାନେ ଯେତେ ଶୀଘ୍ର ଆସିକି ରେସ୍କ୍ୟୁ କରିଛନ୍ତି ଆଉ ସେଥିପାଇଁ ଯେତିକି ତତ୍ପର ପ୍ରକାଶ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆମ ପଞ୍ଚାୟତବାସୀଙ୍କ ତରଫରୁ, ଏ ଅଞ୍ଚଳ ତରଫରୁ।
ଦେଖୁଥିବେ ଇଏ ଚିତ୍ର, ଇଏ ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଭଳି ଭାବରେ ଇଏ ହେଉଛି ସେଇ ସାଲମପଦା ଗାଁ, ଯେଉଁଠି ସୁନାରୀ ସାଲମପଦା ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଏବଂ ଯିଏ ବର୍ତ୍ତମାନ ପହଞ୍ଚନ୍ତି ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପାଇଁ, ଯିଏ ରୋଗୀଙ୍କୁ ଉଦ୍ଧାର କରାଯିବ ଏବଂ ଡାକ୍ତରଖାନାକୁ ପଠାଯିବ। ବାଲେଶ୍ୱର ଜିଲ୍ଲା ସୋରରୁ ଆଦର୍ଶ ସାହୁ, ଅର୍ଗସ୍ ନ୍ୟୁଜ୍। ଇଏ ଚିତ୍ର ସୋର ବ୍ଲକର ତଳନଗର ପଞ୍ଚାୟତ ସୁନାରୀ, ଯେଉଁଠାରେ ଇଏ ଚିତ୍ର ଆସିଛି ଯେ ଜଣେ ରୋଗୀକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇଯାଉଛନ୍ତି ବୋଟ୍ ମାଧ୍ୟମରେ। ଯେହେତୁ ଜଳବନ୍ଦୀ ପୁରା ଅବସ୍ଥା ହୋଇଛି ସାଲମପଦା, ଯେଉଁଠି ଜଣେ ରୋଗୀ ରହିଛନ୍ତି, ତାଙ୍କୁ ଡାଇରିଆ ହୋଇଥିବାର ସୂଚନା ଆସିଛି। ସେଠି ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଇଏ ଚିତ୍ର। ମୁଁ ସିଧାସଳଖ ଆଲୋଚନା କରିବି ଯେ ଅଗ୍ନିଶମ ବାହିନୀର ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ବାସ୍ତବ ସ୍ଥିତି। ଆଜ୍ଞା, କ'ଣ ବାସ୍ତବ ସ୍ଥିତି ଅଛି? ଆପଣ ଏବେ ବୋଟ୍ ମାଧ୍ୟମରେ ଯାଉଛନ୍ତି ଯେ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ଯଦିଓ ସୋର ସମ୍ପୂର୍ଣ୍ଣ ବ୍ଲକ ଆଫେକ୍ଟେଡ଼ ଏତେ ହେଇନି ବନ୍ୟାରେ, କିନ୍ତୁ ତଥାପି କିଛି ପଞ୍ଚାୟତ ଅଛି ଆମର, ଯେମିତି ଆଜି ତଳନଗର ଆମେ ସୋନାରୀ ଗାଁକୁ ଆସିଛୁ, ଯେଉଁଠିକି ଏକ ରୋଗୀ ଅଛନ୍ତି ଯିଏକି ପୁରା ଶାରୀରିକ ଭାବରେ ବହୁତ ଅସୁସ୍ଥ ଅଛନ୍ତି। ଡାଇରିଆ ହେବା ସମ୍ଭବ, ଡାଇରିଆ ମଧ୍ୟ ହେଇଛି ନା ଏଭଳି ଆମେ ସୂଚନା ପାଇଛୁ। ତେଣୁ ତାଙ୍କୁ ଆମେ ତୁରନ୍ତ ମେଡ଼ିକାଲ ନେବାର ବ୍ୟବସ୍ଥା କରିବା ପାଇଁ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଆସି ପହଞ୍ଚିଛୁ।
ମାଧ୍ୟମରେ କ'ଣ ଉଦ୍ଧାର କାର୍ଯ୍ୟ ରହିବ ଏବଂ କ'ଣ ବାସ୍ତବରେ କ'ଣ ରୋଗୀଙ୍କର କ'ଣ ଅବସ୍ଥା?
ଏ ତ ବର୍ତ୍ତମାନ ତ ଆମେ 108କୁ ଫୋନ୍ କରୁଛୁ ବାର ବାର, 108 ତ ଦେଇପାରୁନି ଗାଡ଼ି। ଆପଣଙ୍କର ରୋଗୀ ବର୍ତ୍ତମାନ ପ୍ରାଇଭେଟ୍ ଗାଡ଼ିରେ ଯିବ। ଦୁଃଖଦ କଥା, ଆଉ କ'ଣ ଜଣେଇବୁ ପ୍ରଶାସନ ମାଧ୍ୟମରେ। ସୋର ଫାୟାର ଷ୍ଟେସନର ଟିମ୍ କି ମୁଁ ଧନ୍ୟବାଦ ଜଣାଉଛି, ସେମାନେ ଯେତେ ଶୀଘ୍ର ଆସିକି ରେସ୍କ୍ୟୁ କରିଛନ୍ତି ଆଉ ସେଥିପାଇଁ ଯେତିକି ତତ୍ପର ପ୍ରକାଶ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆମ ପଞ୍ଚାୟତବାସୀଙ୍କ ତରଫରୁ, ଏ ଅଞ୍ଚଳ ତରଫରୁ।
ଦେଖୁଥିବେ ଇଏ ଚିତ୍ର, ଇଏ ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଭଳି ଭାବରେ ଇଏ ହେଉଛି ସେଇ ସାଲମପଦା ଗାଁ, ଯେଉଁଠି ସୁନାରୀ ସାଲମପଦା ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଏବଂ ଯିଏ ବର୍ତ୍ତମାନ ପହଞ୍ଚନ୍ତି ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପାଇଁ, ଯିଏ ରୋଗୀଙ୍କୁ ଉଦ୍ଧାର କରାଯିବ ଏବଂ ଡାକ୍ତରଖାନାକୁ ପଠାଯିବ। ବାଲେଶ୍ୱର ଜିଲ୍ଲା ସୋରରୁ ଆଦର୍ଶ ସାହୁ, ଅର୍ଗସ୍ ନ୍ୟୁଜ୍।